ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 18 ନଭେମ୍ବର ଶନିବାର। ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା। ତେବେ ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ରାଜ୍ୟକୁ ମିଳିବ ଆଉ 350ଟି ଇ ବସ୍। ସ୍ୱଚ୍ଛ ପରିବେଶ ସହ ସୁନିଶ୍ଚିତ ହେବ ସାଧାରଣ ପରିବହନ ସେବା। ତେବେ ରାଜ୍ୟକୁ ଆସିବ ଆଉ 350ଟି ଇ ବସ୍। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ସାଧାରଣ ପରିବହନ ସେବା ବୃଦ୍ଧି ଓ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ଇ ବସ୍ ଯୋଜନାରେ ଏହି ବସ୍ ରାଜ୍ୟକୁ ମିଳିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର ସାତୋଟି ରାଜ୍ୟକୁ ଏହି ବସ୍ ମିଳିବ। ତେବେ ବସ୍ ପାଇଁ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଡ୍ ପକ୍ଷରୁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ନିକଟରେ ଡିପିଆର୍ ପୈଠ କରାଯାଇସାରିଛି। ପରଲୋକରେ ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ। 500ରୁ ଅଧିକ ନାଟକରେ କରିଥିଲେ ଅଭିନୟ। ତେବେ ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀଙ୍କ ପରଲୋକ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ସ୍ଥିତ ନିଜ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ତେବେ ଗତ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ରବି ଶତପଥୀ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ତେବେ ନିଖୁଣ ଅଭିନୟ ବଳରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ରବି 500ରୁ ଅଧିକ ପେଣ୍ଡେଲରେ ନିଜର ନାଟକ ପରିବେଷଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ପରାମର୍ଶଦାତା ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଥିବା ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବେ ନୂଆ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ପାଇଛନ୍ତି। ତେବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଦାୟିତ୍ୱରୁ ସେ ପ୍ରଥମେ ଅବ୍ୟାହତି ନେଇଛନ୍ତି। ଏଥିସହିତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନିଯୁକ୍ତି ପରିପ୍ରେକ୍ଷୀରେ ବର୍ତ୍ତମାନ କ୍ୟାବିନେଟ୍ ର୍ୟାଙ୍କ ସହିତ ମୁଖ୍ୟ ପରାମର୍ଶଦାତା ଥିବା ଆର୍ ବାଲକୃଷ୍ଣଙ୍କ ସେହି ଦାୟିତ୍ୱରେ ରହିବେ। ଏଣିକି ରାତିରେ ଖୋଲିବ ଆହାର କେନ୍ଦ୍ର। ତେବେ ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ପାଇଁ ବଡ଼ ଖୁସି ଖବର। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି କେନ୍ଦ୍ରକୁ ରାତିରେ ଖୋଲାଯିବ, ଯାହାକୁ ଉଦ୍ଘାଟନ କରିବେ ମେୟର ସୁଲୋଚନା ଦାସ। ରାତିରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟରରେ ରାତିରେ ମିଳିବ 800 ମିଲ୍। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନବିକତା ପରସି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଡ଼ିବ 3000 ନୂଆ ଟ୍ରେନ୍, 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। ତେବେ ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବଢ଼ୁଥିବାର ଦେଖି ରେଲୱେ ଏବେ ଆଉ 3000 ନୂଆ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏହି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇପାରେ। ଏବେ ବାର୍ଷିକ 800 କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯାହାକି ଆଗାମୀ 5 ବର୍ଷରେ 1000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ସେହିପରି ଏବେ 10,748ଟି ମେଲ୍, ଏକ୍ସପ୍ରେସ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ସାରା ଦେଶରେ ଚାଲିଛି। 14ରେ ନିଷ୍ପତ୍ତି, 17ରେ ପରିବର୍ତ୍ତନ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ତେବେ ଯେଉଁ ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ନେଇ ବର୍ଷ ବର୍ଷ ଧରି ଦେଶରେ ବିତର୍କ ଚାଲିଛି, ସେହି ଆଇନରେ ସଂଶୋଧନ କରି ଲାଗୁ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଅନୁସୂଚିତ ଜନଜାତିଙ୍କ ବିକାଶ ଓ ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମାତ୍ର 2 ଦିନ ଭିତରେ ଏବେ ବଦଳି ଯାଇଛି ସରକାରଙ୍କ ଆଭିମୁଖ୍ୟ, ଆଉ ନେଇଥିବା କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ତେବେ ଏନେଇ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଦିନକ ପରେ ଦୁଲୁକିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ରବିବାର ଭାରତ ଓ ଅଷ୍ଟ୍ରେଲିଆ ବିଗ୍ ଫାଇଟ୍। ତେବେ ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ହେବ ମହା ମୁକାବିଲା। ଭାରତ ସହ ଲଢ଼ିବ ପାଞ୍ଚ ଥରର ବିଶ୍ୱବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ତେବେ 2003ରେ ହୋଇଥିବା ଟାଇଟଲ ଲଢ଼େଇରେ ପରାସ୍ତ ହୋଇଥିଲା ଭାରତ।
ତେବେ ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀଙ୍କ ପାଖରେ। ତେବେ ରବିବାର ରହିଛି ସୁପର ଫାଇଟ୍। ଆଗକୁ ଜଣାପଡ଼ିବ କିଏ ଜିତୁଛି ଏହି ସୁପର ଫାଇଟ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି, ଉପସ୍ଥିତ ରହିବେ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ। ତେବେ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 2023 ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏଥିରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବାକୁ ଯିବେ। ଏହି ଅବସରରେ ମୋଦିଙ୍କ ସହ ଅଷ୍ଟ୍ରେଲିଆର ଉପ ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମକୁ ପିଏମ୍ଓ ଗ୍ରହଣ କରିଛି ବୋଲି ଜଣାପଡ଼ିଛି। ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ନନ୍ଦନକାନନରେ ରୋପ୍ we ଉଦ୍ଘାଟନ କଲେ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ। ତେବେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପ୍ we ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ। ଆଜିଠାରୁ ପର୍ଯ୍ୟଟକମାନେ ରୋପ୍ ୱେରେ ବସିପାରିବେ ବୋଲି କୁହାଯାଇଛି। ତେବେ ନନ୍ଦନକାନନରେ ରୋପ୍ we ବ୍ୟବସ୍ଥା ଆରମ୍ଭ ହେବା ଫଳରେ ପର୍ଯ୍ୟଟକଙ୍କର ବର୍ଷ ବର୍ଷର ପ୍ରତୀକ୍ଷାର ଏବେ ଅନ୍ତ ଘଟିଛି। ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ପ୍ରସ୍ତୁତ ହେଲା ଫ୍ରେମୱାର୍କ। ତେବେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଅନୁସାରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏବେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ୍ ଓ ବିଷୟ ବାଛିବାର ବିକଳ୍ପ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରାଯିବ। 500 ଟଙ୍କାରେ gas cylinder, electric bill free, ବିବାହ ପାଇଁ ମିଳିବ ସୁନା ଏବଂ କ୍ୟାସ୍। ବଡ଼ ଘୋଷଣା ଦେଖନ୍ତୁ। ତେବେ 30 ନଭେମ୍ବରରେ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶୁକ୍ରବାର ଦିନ ନିଜର ସଂକଳ୍ପ ପତ୍ର ପ୍ରକାଶ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଏହି ସଂକଳ୍ପ ପତ୍ର ଜାରି କରାଯାଇଛି। ତେବେ ଏହି ସଂକଳ୍ପ ପତ୍ରରେ ଏଲ୍ପିଜି ସିଲିଣ୍ଡର 500 ଟଙ୍କା, ମାଗଣା ବିଦ୍ୟୁତ, ସୁନା ଏବଂ ଝିଅମାନଙ୍କ ବିବାହରେ ନଗଦ ରାଶି ଦେବା ଭଳି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ତେଲେଙ୍ଗାନାକୁ ଏକ ଅଲଗା ରାଜ୍ୟ କରିବା ପାଇଁ କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ଭୂମିକା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ବିଶ୍ୱକପ୍ ଫାଇନାଲରେ ମିଳିବନି ମଦ, ସବୁ ମଦ ଦୋକାନ ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। ତେବେ ବିଶ୍ୱକପ୍ ଫାଇନାଲ ପାଇଁ ଏବେ ପ୍ରସ୍ତୁତ ହୋଇସାରିଛି ମହାମଞ୍ଚ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଏହି ଫାଇନାଲ ଫାଇଟ୍। ତେବେ ଏହି ଦିନକୁ ଡ୍ରାଏ ଡେ ବୋଲି ଘୋଷଣା କରାଯାଇଛି, ଅର୍ଥାତ୍ ଏହି ଦିନ ବଜାରରେ ମିଳିବନି ମଦ। ନଭେମ୍ବର 19 ତାରିଖରେ ସମସ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆପ୍ ସରକାର। ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ମଦ ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି। ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡର ବ୍ୟବହାର ଏବେ ହୋଇଯିବ ମହଙ୍ଗା, ମାନଦଣ୍ଡକୁ ଅଧିକ ଦୃଢ଼ କଲା ଆରବିଆଇ। ତେବେ ଆଗାମୀ ଦିନରେ ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡର ବ୍ୟବହାର କରିବା ଆପଣଙ୍କୁ ବେଶ ମହଙ୍ଗା ପଡ଼ିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର କ୍ରେଡିଟ୍ କାର୍ଡ ଓ ପର୍ସନାଲ ଲୋନ୍ କ୍ଷେତ୍ରରେ ଥିବା ମାନଦଣ୍ଡକୁ ଆହୁରି ଅଧିକ ଦୃଢ଼ କରିଦେଇଛନ୍ତି। ଏହାଦ୍ୱାରା ଲୋନ୍ କାରବାର ଧିମେଇ ଯିବାର ସମ୍ଭାବନା ରହିଛି। ତେବେ ମିଳିଥିବା ଖବର ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବିଭିନ୍ନ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଲାଗି ରିସ୍କ ୱେଟ୍ 25%ରୁ 125% କରିଦେଇଛି। 6 ଦିନ ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକଙ୍କ ପାଇଁ ଆଶାର କିରଣ, ମୃତ୍ୟୁର ମୁହଁରୁ ବାହାର କରୁଛି ଆମେରିକୀୟ ମେସିନ୍। ତେବେ ଉତ୍ତରକାଶୀ ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରାଯାଉଛି। ଆଧୁନିକ ଯନ୍ତ୍ରଗୁଡ଼ିକର ସାହାଯ୍ୟ ନିଆଯାଉଛି। ଦେଶ ତଥା ବିଶ୍ୱର ବିଶେଷଜ୍ଞମାନଙ୍କଠାରୁ ମଧ୍ୟ ପରାମର୍ଶ ନିଆଯାଉଛି। ତେବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ 21 ମିଟର ଡ୍ରିଲିଂ କରାଯାଇଛି। ନୂଆ ଆମେରିକୀୟ ଅଗର ମେସିନ୍ ସହିତ ଗୁରୁବାର ସକାଳ 10ଟା 30ରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ସକାଳ 6ଟା 30 ମିନିଟ୍ ପର୍ଯ୍ୟନ୍ତ 21 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ଖନନ ଏବେ 60 ମିଟର ପର୍ଯ୍ୟନ୍ତ ହେବା ଆହୁରି ବାକି ଅଛି। ପ୍ରତ୍ୟେକ ପିଲାଙ୍କୁ ମିଳିଲା 5000 ଟଙ୍କାର ଏକକାଳୀନ ବୃତ୍ତି ସହ ଉଦଯାପିତ ହେଲା ସୁରଭି। ତେବେ 3 ଦିନ ଧରି ଚାଲିଥିବା ପିଲାଙ୍କ ମହୋତ୍ସବ ସୁରଭି ଗତକାଲି ଉଦଯାପିତ ହୋଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଏଥିରେ ସଫଳ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ପିଲା 5000 ଟଙ୍କାର ଏକକାଳୀନ ବୃତ୍ତି ପାଇଥିଲେ। ଏହି ବୃତ୍ତି ରାଶି ଅନଲାଇନ୍ ଜରିଆରେ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଝିଅଙ୍କ ଭବିଷ୍ୟତ ପାଇଁ ସରକାରଙ୍କ ଦମଦାର ସ୍କିମ୍, ମିଳିବ ଅନେକ ଫାଇଦା। ତେବେ ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ବାଳିକାମାନଙ୍କ ପାଇଁ ଏବେ ଅନେକ ପ୍ରକାର ଯୋଜନା ଆଣିଛନ୍ତି। ସେଥିରେ କମ୍ ଟଙ୍କା ବିନିଯୋଗ କରି ଆପଣ ଭବିଷ୍ୟତ ପାଇଁ ଆପଣଙ୍କ ଝିଅକୁ ଭଲ ଉପହାର ଦେଇପାରିବେ। ତେବେ ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଆପଣ ଯେକୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆପଣ ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଝିଅକୁ 21 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଜାରି ରହିବ। ଯେତେବେଳେ ଝିଅ 18 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଦରକାର ପଡ଼ିବ, ସେହି ସମୟରେ ଆପଣ ଏଥିରୁ 50% ଟଙ୍କା ପ୍ରତ୍ୟାହାର କରିପାରିବେ। ତେବେ ଜାଣି ରଖନ୍ତୁ, ଏହି ଯୋଜନା ଉପରେ ଏବେ ସରକାର ବାର୍ଷିକ 8% ସୁଧ ମଧ୍ୟ ଦେଉଛନ୍ତି। ତା ବ୍ୟତୀତ ଆପଣ ଟିକସ ଛାଡ଼ର ଲାଭ ମଧ୍ୟ ପାଇପାରିବେ। ବଢ଼ୁଛି ୱାର୍ଲଡ କପ୍ର କ୍ରେଜ୍, ବିମାନ ଭଡ଼ା ଏବେ 33,000। ତେବେ ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ଅହମ୍ମଦାବାଦରେ ସବୁ ଦର ଆକାଶ ଛୁଆଁ ହୋଇଛି। ସବୁ ଜିନିଷରେ ପ୍ରାୟ 5 ଗୁଣା ବଢ଼ିଛି ବୋଲି ସୂଚନା ରହିଛି। ତେବେ ଏହି ସମୟରେ ଅହମ୍ମଦାବାଦକୁ ଯିବା ପାଇଁ ଏବଂ ସେଠାରେ ରହିବା ଦର ଅଧିକ ରହିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଭାରତରେ ୱାର୍ଲଡ କପ୍ କ୍ରେଜ୍ ଦେଖିବାକୁ ମିଳିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦ ଷ୍ଟାଡିୟମରେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହି ଖେଳ ପାଇଁ ସେଠାକାର ବିମାନ ଭଡ଼ାକୁ ଏବେ 5 ଗୁଣିତ କରାଯାଇଛି। କେବଳ ବେଙ୍ଗାଲୁରୁରୁ ଅହମ୍ମଦାବାଦକୁ ଯିବା ବିମାନ ଭଡ଼ା ଏବେ 33,000 ଟଙ୍କା ରହିଛି। ୱାର୍ଲଡ କପ୍ ଫାଇନାଲରେ ହେବ ଏୟାରଫୋର୍ସର ଜଲୱା, ଷ୍ଟାଡିୟମରେ ଏୟାର ଶୋ କରିବ ଭାରତୀୟ ବାୟୁସେନା। ତେବେ ଦିନିକିଆ ବିଶ୍ୱକପ୍ 2023ର ଫାଇନାଲରେ ଦେଖିବାକୁ ମିଳିବ ମହାସମର। ଦୁଇ ପୂର୍ବ ଚାମ୍ପିୟନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ରଫି ପାଇଁ ହେବ ଫାଇନାଲ ଫାଇଟ୍। ତେବେ ଏହି ମ୍ୟାଚ୍କୁ ଐତିହାସିକ ଏବଂ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ତେବେ ଫାଇନାଲ ସଂଘର୍ଷ ପୂର୍ବରୁ ଅହମ୍ମଦାବାଦ ଷ୍ଟାଡିୟମ ଉପରେ ଭାରତର ବାୟୁସେନା ତରଫରୁ ଏକ ଏୟାର ଶୋ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାୟୁସେନାର ଏହି କାର୍ଯ୍ୟକ୍ରମ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲକୁ ଆହୁରି ସ୍ପେଶାଲ କରିବ ବୋଲି କୁହାଯାଉଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ସମସ୍ତ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସହ ଯୋଡ଼ି ହୋଇଯାଆନ୍ତୁ।